ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେତେବେଳେ ନୂଆ ନୂଆ ସବୁ ଦୀକ୍ଷା ଦେଉଥିଲି, ଆଉ ଗୋଟେ ସାଉଣ୍ଡ କମ୍।
ଆଜ୍ଞା।
ଦେଖିଥିଲି ସେତେବେଳେ ତ 50-100 ଭିତରେ ଲୋକ ଆସୁଥିଲେ।
ଆଜ୍ଞା।
ସେ ଗୋଟିଏ ଗାଁରେ, ନାଁ କହିବି ନାହିଁ, ସେମାନେ ଏଠି ଯେତେବେଳେ ଆସିଥିଲା ଅତ୍ୟନ୍ତ ଦରିଦ୍ର ଅବସ୍ଥାରେ ଆସିଥିଲା, ବୁଝିଲେ?
ଆଜ୍ଞା।
କିନ୍ତୁ ଏଜୁକେଟେଡ଼ ଥିଲା, ଡାକ୍ତର ସେ। ମାନେ ଛିଣ୍ଡା ପ୍ୟାଣ୍ଟ ଖଣ୍ଡେ ମଡ଼େଇଥାଏ ଆଉ ଗୋଟେ ଏମିତି ଛିଣ୍ଡା ବ୍ୟାଗ୍ ଧରିକି, ଗୋଟେ ସାଇକେଲ ଧରିକି ଆସିଥିଲା, ମାନେ ହାରାହାରି 40 କିଲୋମିଟର, ବୁଝିହେଲା ନା?
ଆଜ୍ଞା।
ସେତେବେଳେ ମୁଁ 5 ଜଣ ବୋଧେ ଆସିଥାନ୍ତି ସେଦିନ।
ଆଜ୍ଞା।
5 ଜଣ କି 10 ଜଣ ଖଣ୍ଡ ଭିତରେ। ମୁଁ ସେତେବେଳେ ପତାକା ଉଡ଼ଉଥିଲି ଯେ ଗୋଟେ ଗୋଟେ ଧ୍ୱଜା ଦେଉଥିଲି ପୁନେରେ ପତାକା। ସିଏ ଆଉ ଆସିଲାନି। ମୁଁ ଆଗେ କହେ, ପଛରେ ଜୟଧ୍ୱନି ଦିଅନ୍ତି, ବୁଝିଲେ?
ଆଜ୍ଞା।
ସେଇ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ, ଆଉ ଥରେ ସତ୍ୟ ସନାତନ ଧର୍ମ କି ଜୟ, ଏମିତି କୁହାଯାଏ।
ଜୟ।
କିନ୍ତୁ ଯେତେବେଳେ ଆମେ ବସିଲୁ, ସେତେବେଳେ ତା ଭିତରେ ଗୋଟେ କ'ଣ ଭାବ ଆସିଯାଇଥିଲା। ସେ କାନ୍ଦିଲା, କହିଲା, ମୁଁ ତ ବହୁତ ବାଟରୁ ଆସିଥିଲି, କିନ୍ତୁ ପତାକା ଧରିପାରିଲି
ନାହିଁ।
କହିଲା, ତୋର ଏଇ ଭାବନା ଥାଉ, ଆର ପୁଣ୍ୟରେ ତୋର ଗୋଟେ ଦେବା ହେଲା।
ଆଜ୍ଞା।
ତୋର ଗୋଟେ ଦେବ, ଆଉ କ'ଣ ଅଛି? ତୋର ତୁ ପ୍ରଥମେ ଧରିବୁ, ତାପରେ ମୁଁ ଧରିବି। ସେ ତାପର ଇଏରେ ସେ ଆସିକି ସେ ଗୋଟେ ପତାକା ଉଡ଼େଇଲା। କିନ୍ତୁ ତାର 5 ବର୍ଷ ଭିତରେ
ଆଜ୍ଞା।
ସେ ତାର ସବୁକିଛି ପରିବର୍ତ୍ତନ ହେଇଗଲା, ଚାକିରି ପାଇଗଲା, ପ୍ରାୟ ଧର କୋଟିପତି ହେଇଗଲା, ଏବେ ବି କୋଟିପତି। କିନ୍ତୁ ମୋର ପ୍ରିୟ, ମାନେ ବହୁତ ପ୍ରିୟ। ଏମିତିକି ବାରିରେ ଯଦି ଗୋଟେ ବାଇଗଣ ଛିଣ୍ଡେଇବ, ତାକୁ ମୋତେ ପଚାରିକି କରିବ। ଲଙ୍କାଟେ ଗଛ ଛିଣ୍ଡେଇଲେ ମୋତେ ପଚାରିବ, ବୁଝିହେଲା ନା?
ଆଜ୍ଞା।
ମାନେ ମୋତେ ଜାଣି ତାର ମୁରବୀ ଭାବରେ ଗ୍ରହଣ କରିଛି।
ଆଜ୍ଞା।
ମାନେ ମୋ ଶବ୍ଦ ହିଁ ତାର ଗ୍ରହଣ, ଆଉ କିଛି ନାହିଁ। କିନ୍ତୁ ସେଇ ଗାଁରେ ଆସୁଥିଲେ 50 ଲୋକ, 30-40 ଲୋକ। ଜଣେ ଆସିକି କହିଲା, ଆପଣ ଅନ୍ତର୍ବାନ୍ତର କରୁଛନ୍ତି। ମୁଁ କହିଲି, ଅନ୍ତର୍ବାନ୍ତର ମୁଁ ତ କିଛି କରୁନି। କହିଲେ, ଆପଣ ଯାହା ଦେବା କଥା ସେଇଆକୁ ଦେଇଦେଲେ, କାହିଁ ଆମର କାହିଁ କିଛି ହଉନି?
ହେଲାନି।
ଆମରି ଆଗରେ 2-4 ବର୍ଷରେ କୋଟିପତି ହେଇଗଲା, ଆଉ ଆମର କାହିଁ କିଛି ତ ହଉନି ଆମର। ଆଉ ଜଣେ ବି ରାଗିକି ପଳେଇଲା, ମାନେ ପଳେଇଗଲା ବିଲକୁଲ, ଏ ସ୍ଥାନକୁ ଆଉ ଆସିଲା ନାହିଁ।
ନାହିଁ।
ସେଇ କାରଣ ପାଇଁ ଯଦି ତାର ଏତେ ହେଲା, ତାହେଲେ ଆମର କାହିଁ? ସେଇ ଅର୍ଥରେ ମୁଁ ଆଜି କହୁଛି, ପ୍ରକୃତରେ ଗୁରୁ କ'ଣ ଜଣଙ୍କୁ କୃପା କରିଦିଅନ୍ତି, ଆଉ ଜଣଙ୍କୁ କୃପା କରନ୍ତି?
ଏଇଟା କେମିତି ସମ୍ଭବ?
କେବେ ନୁହଁ।
କେବେ ନୁହଁ।
ତାହେଲେ ଏମିତି ହେଉଛି କାହିଁକି? ଜଣେ ଦେଖିଲାକୁ ଜ୍ଞାନ ପାଇଯାଉଛି, ଆଉ ଜଣଙ୍କର କିଛି ହେଉନି। ଆର କାରଣ କ'ଣ ରହୁଛି? ଗୁରୁ ପାଖରେ ରହୁଛି ନା ଶିଷ୍ୟ ପାଖରେ ରହୁଛି?
ଶିଷ୍ୟ ପାଖରେ ରହୁଛି।
ଥରେ ପ୍ରଶ୍ନ କରାହେଇଥିଲା ସେଇଭଳି ପ୍ରଶ୍ନ ଶିବ ଠାକୁରଙ୍କୁ, ଶିବ ଠାକୁରଙ୍କ ବାବଦରେ। ଶିବ ତ ହେଉଛନ୍ତି ଗୁରୁ, ଯେ ଶିବ ଠାକୁରଙ୍କୁ ଭୋଳାନାଥ କାହିଁକି କହନ୍ତି?
କୁହାଯାଉଛି।
ଭୋଳାନାଥ, ଅନ୍ୟ ଠାକୁରଙ୍କୁ କୁହାନାହାନ୍ତି, ଭୋଳାନାଥ ଶିବଙ୍କୁ କୁହାଯାଉଛି। ତା ଉତ୍ତରରେ ସେ କହିଥିଲେ ଯେ ଯାହାଙ୍କୁ ଆମେ ଶିବ ବା ଗୁରୁ କହୁଛ, ସେ ଗୁରୁ ଶରୀରଧାରୀ ନୁହନ୍ତି, ପ୍ରଥମ କଥା।
ଆଜ୍ଞା।
ଶିବ ଶରୀରଧାରୀ ନୁହନ୍ତି, କିନ୍ତୁ ଶକ୍ତିର କେନ୍ଦ୍ର, ଶକ୍ତିର କେନ୍ଦ୍ରଟା।
କେନ୍ଦ୍ର।
ତେଣୁ ଶିବ ରୂପକ ଶକ୍ତି ବା ଗୁରୁ ରୂପକ ଶକ୍ତି କି ମାନେ ନେଇଯିବା ପାଇଁ ହେଲେ ବା ନିଜେ ଆହରଣ କରିବା ପାଇଁ ହେଲେ, ତାହେଲେ ତମେ ସେ ଶକ୍ତିକୁ ତମେ ନେଇଯିବାର ଅଛି, କିନ୍ତୁ ଶକ୍ତି କାହା ପାଖକୁ ଛାଇଁଯାଏ ନାହିଁ।
ନାହିଁ।
ତେଣୁ ସେଠି ଯଦି ଗୋଟେ ଦାନବ ବା ରାକ୍ଷସ ସେ ଶକ୍ତିକି ନେଇଯାଇଛି, ସେ ବି ଅମର ହେଇଯାଇଛି। ରାବଣ ହଉ, କୁମ୍ଭକର୍ଣ୍ଣ ହଉ, ସବୁ ବର ମାଗିଛନ୍ତି, ଜାଣିଛ?
ଆଜ୍ଞା ଆଜ୍ଞା।
ଏମିତି ବି ଯେତେ ଯେତେ ସବୁ ମହାବଳୀ ରାକ୍ଷସ ଅଛନ୍ତି, ବାଣାସୁର ହଉ, ଭସ୍ମାସୁର ହଉ, ଭସ୍ମାସୁରକୁ ବର ଦେଇକି ବି ନିଜେ ବି ଦୌଡ଼ିଛନ୍ତି, ବୁଝିଲେ?
ଆଜ୍ଞା।
ଅର୍ଥାତ୍ ସେ ଜାଣିଛନ୍ତି ଏ ରାକ୍ଷସ, କାହିଁକି ଦେଲେ ନା ସେ ଶକ୍ତି ନ କେନ୍ଦ୍ରିତ କରି ନେଇଯିବାର ଶକ୍ତି ସେମାନଙ୍କ ପାଖରେ ଥିଲା। ସେଠି ସେ ନର ବା ଦେବତା ରାକ୍ଷସ ଦେଖନ୍ତି ନାହିଁ, ଯାହାର ଭାବ ଭକ୍ତି ଅଧିକା ଅଛି ସେ ଶକ୍ତିଟା ନେଇଯାଉଛି। ଆଉ
ଆଜ୍ଞା।
କ'ଣ କଥାଟାକୁ ଆଉ ଟିକେ ପରିଷ୍କାର କରୁଛି। ଧର ଗୋଟେ ଇଲେକ୍ଟ୍ରିକ୍ ଶକ୍ତି ଆମେ ଅଛି ନା ନାହିଁ?
ଅଛି।
ଆମେ ତାକୁ ଗୋଟେ ତାର ମାଧ୍ୟମରେ ଆଣି ଆମେ ଆଣୁଛୁ ନା ସେ ଆପେ ଆପେ ଆସୁଛି?
ଆମେ ଆଣୁଛୁ।
ତମେ ତାକୁ ଆଣିକି ବଲ୍ ଲଗେଇଲେ ବଲ୍ ଜଳୁଛି।
ସୁଇଚ୍ ନ ମାରିଲେ ବି ଜଳିବନି।
ସୁଇଚ୍ ବଲ୍ ଯଦି ବ୍ୟବହାର କରାହେଲା, ବଲ୍ ଜଳୁଛି।
ଲଗେଇ ସାରିଲା ପରେ
ସେଇଠି ଯଦି ଫ୍ୟାନ୍ ବ୍ୟବହାର କରିବ, ଫ୍ୟାନ୍ ଜଳୁଛି। ନା ନାଇଁ? ସେଇଠି ଯଦି ତମର ଫ୍ରିଜ୍ ଚଲେଇବ, ସେଇ ଫ୍ରିଜ୍ ଥଣ୍ଡା କରୁଛି, ପୁଣି ବି ସେଇଟା ହିଟର ଲଗେଇଲେ ଗରମ ଦେଉଛି।
ଗରମ।
ଏଠି ଇଲେକ୍ଟ୍ରିର କ'ଣ ଅଛି?
ନାହିଁ କିଛି।
ଏ ତ ଶକ୍ତି ମାତ୍ର।
ଶକ୍ତି ମାତ୍ର।
କିନ୍ତୁ ତାକୁ ବ୍ୟବହାରର ପ୍ରକ୍ରିୟା ବଦଳାଇ ପାରୁଛି କିଏ? ବ୍ୟକ୍ତି।
ବ୍ୟକ୍ତି।
ତେଣୁ ଗୁରୁ ହେଉଛନ୍ତି ଶକ୍ତି। ଯିଏ ଗୁରୁଙ୍କୁ ଇଏ କରିପାରିଲା, ସେ ତାର ସେ ଶକ୍ତିକି ନେଇପାରୁଛି। ତାର ଅର୍ଥ ନୁହେଁ ଯେ ଗୁରୁ କାହାକୁ ଦେଇ ଦେଉଛନ୍ତି, କାହାକୁ ନ ଦେଇ ଦେଉଛନ୍ତି। ମୋ କଥା ବୁଝିହେଲା ନା?
ଆଜ୍ଞା।
ଯଦି ଦଉଥାନ୍ତେ, ନଉଥାନ୍ତେ ଗୁରୁ, ତାହେଲେ ଅଲଗା ରକମ ଗୋଟେ କ'ଣ ହେଇଯାଇଥାନ୍ତା, ବେପାର ଭଳି କଥା ହୁଅନ୍ତା।
ଆଜ୍ଞା ହଁ, ତାକୁ ଦେଇଦେଲେ ଆମକୁ ବି ଦେଇଦେଲେ।
ଆମେ ଧର ଜଣକୁ ଡାକିଲେ କେତେ ବାଟ ଯିବ?
ଅଳ୍ପ ବାଟ ଯିବ।
କେତେ ବାଟ?
ଯେତେ ବାଟ ଶୁଭିବ, ଗୋଟେ 100 ମିଟର, 200 ମିଟର।
ଯଦି ଗୋଟେ ବାଜା ଜୋର ବଜାଯାଏ, ସିଏ ବି କେତେ ବାଟ?
ସିଏ ଆଉ ଟିକେ ଟିକେ ଅଧିକ ଆମ ଠାରୁ।
ତମେ ମାଇକି ଲଗେଇଲେ କେତେ ବାଟ ଯିବ?
ଆଉ ଟିକେ ବେଶୀ।
କିନ୍ତୁ ହାତୀ ଲକ୍ଷେ ଯୋଜନ ଡାକିଲା, ଶୁଣିଲେ ନା ନାହିଁ?
ଶୁଣିଲେ।
ମୃଗୁଣୀ ଡାକିଲା?
ଶୁଣିଲେ।
ତମର ଦ୍ରୌପଦୀ ଡାକିଲା?
ଶୁଣିଲେ।
ଶୁଣିଲେ। ତାହେଲେ ସେ ଶକ୍ତି କେମିତି?
ତାଙ୍କ ଭକ୍ତି ଭାବ।
ଯଦି ଆମେ ଡାକିଲେ ଶୁଣୁଥାନ୍ତେ, ତାହେଲେ ତ ଆମେ ଡାକଟା କେତିକି ବାଟ ଯାଉଛି? ବାଜା ବଜେଇଲେ କେତେ ବାଟ ଯିବ? ମାଇକ୍ ବଜେଇଲେ କେତେ ବାଟ ଯିବ?
ଅଳ୍ପ ବାଟ ଯିବ।
କିନ୍ତୁ ଲକ୍ଷ ଯୋଜନା ଥାଇକି ଭକ୍ତ ଡାକିଲେ ଠାକୁର ଶୁଣୁଛନ୍ତି ନା ନାହିଁ?
ଶୁଣୁଛନ୍ତି।
କ'ଣ କଥାଟା ବୁଝି ହଉଛି?
ହଁ।
ତାହେଲେ ଗୁରୁ ହେଉଛନ୍ତି ଶକ୍ତିର ଆଧାର କେନ୍ଦ୍ର। ତେଣୁ ଶକ୍ତିଟାକୁ ଯିଏ ଯେମିତି
ତାକୁ ୟୁଟିଲାଇଜ କରିପାରିବ।
ୟୁଟିଲାଇଜ କରିଛି ବା ତାର ତାକୁ ଗ୍ରହଣ କରିପାରିଛି, ତାକୁ ବିନିଯୋଗ ବି କରିପାରିଛି। କିନ୍ତୁ ଗୁରୁଙ୍କ ପାଖରେ ଯେ ଗୁରୁ କାହାକୁ ଦେଇଦିଅନ୍ତି ତାହା ନୁହେଁ। କଥା ବୁଝିଗଲା?
ନା। ଠିକ।
ମୁଁ ଆଜି ସେଇ ପରିପ୍ରେକ୍ଷୀରେ ଗୋଟେ କାହାଣୀ କହୁଛି, ଭଲ ଲାଗିବ। ସେ ରଘୁନାଥ ମହାପାତ୍ର ନାମକ ଜଣେ ଭକ୍ତ ଥିଲେ। ତାଙ୍କ ଘର କଳାନଗର। କଳାନଗର ଅର୍ଥାତ ପୁରୀ ଧାମରୁ ଗୋଟିଏ ମାସ ଯଦି ପଦଯାତ୍ରା କରାଯାଏ, ତାହେଲେ ତାଙ୍କ ସ୍ଥାନଟା ପଡ଼ିବ। ସିଏ ଅତ୍ୟନ୍ତ ଗୋଟେ ଧନୀ ଘର, ଜମିଦାର ଘରର ପିଲା ଥିଲେ। ସେ ଜମିଦାର ନାଁ କୃଷ୍ଣଚନ୍ଦ୍ର ମହାପାତ୍ର ଥିଲା। ଇଏ ତ ତାଙ୍କର ଗୋଟିଏ ପୁଅ ଜନ୍ମ ହେଲା, କିଏ? ରଘୁନାଥ ମହାପାତ୍ର। ସେ ରଘୁନାଥ ମହାପାତ୍ର ପାଇଁ ସେ ବହୁତ କିଛି ଲୋକଙ୍କର ସୁଦ ଛାଡ଼ିଦେଲେ, ଲୋକଙ୍କୁ ବହୁତ ଦାନ କରିଦେଲେ। ପୁଅ ହେଇଛି ଆଉ ମାନେ ଯେତେ ଇଚ୍ଛା, ଯିଏ ଯାହା ଚାହିଁଲା ବି ଦେଇଦେଲେ।
ପୁଅ ହେଇଛି।
କିନ୍ତୁ ପୁଅ ଦେଲେ ସିନା, କିନ୍ତୁ ପୁଅ 3 ବର୍ଷ କତରୁ ସେ ନାମ ସଂକୀର୍ତ୍ତନ କରିବାକୁ ଲାଗିଲା। ଯେମିତି ମୁଁ କହୁଥିଲି, ମୁଁ 3 ବର୍ଷ ସବୁବେଳେ ଗୋଟିଏ ଧ୍ୟାନ, ଠାକୁର ଛଡ଼ା ଆଉ କିଛି ନୁହେଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହରି, ଜୟ ହରି, ଜୟ ଶ୍ରୀକୃଷ୍ଣ, ଏମିତି ତାର ଛୁଆବେଳୁ କରେ। ଅତ୍ୟନ୍ତ ଅତ ମୌନ, ମିଷ୍ଟଭାଷୀ, ସାଧୁପଣ ସବୁ ତା ଛୁଆବେଳୁ ବାହାରିଲା। ଯେଉଁଠି ସତ୍ସଙ୍ଗ ହେଲା, ସତ୍ସଙ୍ଗକୁ ମାନିବା, ସେ କଥା ଶୁଣିବା, ଠାକୁରଙ୍କ ଉପରେ ହିଁ ସେ ସବୁବେଳେ ତା ମନକୁ ବିନିଯୋଗ କରିକି ରଖିଲେ।
ରଖୁଥିଲା।
ଇଏ ଯେମିତି ଆସ୍ତେ ଆସ୍ତେ ଟିକେ ବଢ଼ିଲା, ବାପା ଭାବିଲେ ଇଏ ନିଶ୍ଚିତ ସାଧୁସନ୍ଥ ହେଇକି ପଳେଇବ, କାରଣ ଏଭଳି ଆଚରଣ ଯେଉଁଠି କରୁଛି ନିଶ୍ଚିତ ଇଏ ପଳେଇବ ନା। ତେଣୁ ଆମେ ସେତେବେଳେ ଥିଲା କମ୍ ବୟସରେ ବାହାଘର କରିବା ପାଇଁ। ତେଣୁ ତାଙ୍କୁ 14-15 ବର୍ଷ ହେଇଛି, ସିଏ ତାଙ୍କୁ ବିବାହ କରିଦେଲେ। ଯେଉଁଠି ବିବାହ କଲେ, ସେ ଗଙ୍ଗାଧର ବୋଲି ସେ ବି ଜଣେ ସେଇଭଳି ମହାନ ବ୍ୟକ୍ତି, ତାଙ୍କର ମାନେ ଜମିଦାର ଭଳି। ସେ ତାଙ୍କ ଝିଅ, ତାଙ୍କ ନାଁ ହେଉଥିଲା ବୋଧେ ଗୃହଲକ୍ଷ୍ମୀ, ତାଙ୍କ ନାଁ ହେଲା ଗୃହଲକ୍ଷ୍ମୀ। ସେ ଗୃହଲକ୍ଷ୍ମୀ ଅତ୍ୟନ୍ତ ସୁନ୍ଦର ଥିଲା, ଗୁଣବତୀ, ରୂପବତୀ, ସବୁଥିରେ ପରିପୂର୍ଣ୍ଣ ଥିଲା। ତାକୁ ବିବାହ କରିଦେଲେ କାହା ସହିତ?
ସେ ଯୋଉ କୃଷ୍ଣ ରଘୁନାଥ।
ରଘୁନାଥ। ଏ ତା ସ୍ତ୍ରୀ ବହୁତ ପତିପରାୟଣା, କିନ୍ତୁ ଦେଖାଯାଇଛି ଯେ ସେ ଜୀବନ କାଳ ଭିତରେ ବିବାହ କରିଛନ୍ତି, କିନ୍ତୁ ସ୍ତ୍ରୀ ଗ୍ରହଣ କରି
ନାହାନ୍ତି।
କିନ୍ତୁ ତା ଅର୍ଥରେ ନୁହେଁ ଯେ ତାଙ୍କ ସ୍ତ୍ରୀ ମନ ଦୁଃଖ କରୁଥିଲା, ନାହିଁ। ସେ ସ୍ୱାମୀକୁ ସ୍ୱାମୀ ବୋଲି ଭାବୁ ଥିଲା, ବହୁତ ପତିବ୍ରତା ଥିଲା।
ଥିଲା।
ବା ଯେଉଁଠି ଅତ୍ୟନ୍ତ ଭଲ ପାଇବା, ପ୍ରେମ ଥାଏ, ସେଠି ଏ ଶାରୀରିକ ସମ୍ବନ୍ଧର କିଛି ଆବଶ୍ୟକ ନଥାଏ।
ନାହିଁ।
ବୁଝିହେଲା ନା?
ଆଜ୍ଞା।
ତାପରେ ଆସ୍ତେ ଆସ୍ତେ, ବୁଝିଲେ, ତାଙ୍କ ବାପା ବୃଦ୍ଧ ହେବାକୁ ଲାଗିଲେ, ବୁଝିଲେ?
ଆଜ୍ଞା। ଆଜ୍ଞା।
ବୋଉ ବି ବୃଦ୍ଧ ହେବାକୁ ଲାଗିଲା, ବୋଉ ଚାଲିଗଲା, ବାପା ବି ଶେଷ ଅବସ୍ଥାକୁ ଆସିଗଲେ। ଦିନେ ଡାକିଲେ, କହିଲେ, ଆରେ ରଘୁନାଥ। କହିଲେ, ଆଜ୍ଞା, କ'ଣ କୁହନ୍ତୁ? କହିଲେ, ବାପା, ମୋ ଜୀବନରେ କିଛି ବହୁତ ଭଲ କରିଛି, ବହୁତ ଭୁଲ ବି
କରିଛି।
କହିଲେ, ବାପା କୁହନ୍ତୁ, ମୁଁ କ'ଣ କରିବି?
କହିଲେ, ବହୁତ ଲୋକଙ୍କୁ ତ ଦାନ ଦକ୍ଷିଣା ଦେଇଛି, କିନ୍ତୁ କିଛି ବି ମୁଁ କରଜ ବି ନେଇ ଆସିଛି, ବହୁତ କରଜ
ନେଇ ଆସିଛି।
ଆଉ ମୋର ତ ତାର ଶେଷ ବଳ ହେଉଛି, ମୁଁ ତାକୁ ସୁଝି ପାରିବିନି। ବାପା ଲୋ, ତୁ କୌଣସି ପ୍ରକାର ସୁଝି ଦେବୁ, ଯେମିତି ମୁଁ ଭଗବାନ କତିରେ ଆଉ ମଇଳା ହାତ ହେଇକି ଯିବି ନାହିଁ ଯେ ଲୋକ ଠାକୁର ବିଗିଡ଼ିବେ, ତୁ ଏତେ କରଜ କରିକି ଆସିଛୁ, ତୁ ସୁଝିଦେବୁ। ବୁଝିଗଲେ?
ଆଜ୍ଞା।
ବାବା, ମୁଁ ନିଶ୍ଚୟ ସୁଝିଦେବି, ଆପଣ ଚିନ୍ତା କରନ୍ତୁନି। ତା କିଛି ଦିନ ପରେ ବାପାଙ୍କର ମୃତ୍ୟୁ ହେଇଗଲା। ଇଏ ଡିକ୍ଲାର କଲେ, ମୋ ବାପା କାହାଠାରୁ କରଜ ସବୁ ଆଣିଛନ୍ତି କୁହନ୍ତୁ। ମାନେ ଯିଏ କରଜ ନ ଦେଇଛି ଆସିବ ନା ନାହିଁ? ଯିଏ ଦେଇଛି ଆସିଲା, ଯିଏ ନ ଦେଇଛି ବି ଆସିଲା।
ଆସିଲା।
ସେଇ କରଜ ସୁଝୁ ସୁଝୁ ସେ ଘର ଢିଅ ଜମି ସବୁ ବିକିଦେଲା, ସବୁ ବିକିଦେଲା। ସବୁ ତ ନେଲେ ନା, ତୋ ବାପା ନେଇଛି, ତୋ ବାପା ନେଇଛି, ସବୁ ବିକିଦେଲା। କେବଳ ଚାଳିଆଟି କିଛି ନାହିଁ, ମନରେ ତାର ପ୍ରଭାବ ପଡ଼ୁନି। ଧନ କ'ଣ, ଦୌଲତ କ'ଣ, ସୁନ୍ଦରତା କ'ଣ, ତ କିଛି ତାର ଲାଗୁନି।
ବାପା ତ ଚାଲିଗଲା ଇଏ।
ସେ କେବଳ ହିଁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହରି ଜୟ ହରି ସବୁବେଳେ କହୁଥିବ। ଯେମିତି ସୁଦାମା, ତା ସ୍ତ୍ରୀ ବି ତା ଦୁଃଖରେ ଦୁଃଖୀ ହେଇକି ରହିଲା। କିନ୍ତୁ ସିଏ ଯେଉଁ ଘରୁ ଆସିଥିଲା, ବଡ଼ ବିରାଟ ଘର, ସାତ ଭାଇର ସାନ ଭଉଣୀ ଥିଲା, ବୁଝିଲେ? କିନ୍ତୁ ଏଇ ଯେଉଁ ଗରିବ ଅବସ୍ଥାରେ ରହିବା, ମାନେ ଏମିତିକି ଚିରା ପିନ୍ଧିବା, ସିଏ ସହିଯାଉଥିଲା, କିନ୍ତୁ ତା ବାପା ଭାଇମାନେ ସହିପାରିଲେ ନାହିଁ।
ନାହିଁ।
ସେ କୌଣସି ପ୍ରକାର ତାଙ୍କ ଘରକୁ ତାକୁ ନେଇଗଲେ। ଯେତେବେଳେ ନେଇଗଲେ, ଇଏ ଏକଲା ହେଇଗଲା। ସିଏ ହସିଲା, କହିଲା ମା ନେ। ତା ସ୍ତ୍ରୀ କହିଲା, ଯଦି ତମେ ବାପା ଘରେ ରହିବ ଯାଅ, ମୁଁ ତ ଦରିଦ୍ର ହେଇଯାଇଛି ନା।
ଆଜ୍ଞା।
ମୁଁ କେଉଁଠି ଭିକ୍ଷା କରିକି ଆଣି ଆଉ ଏତେ ପୋଷିବି? ମୁଁ ଭିକ୍ଷା ତ କରୁଛି। ସେ କହିଲେ, ନା, ମୁଁ ସ୍ୱାମୀ ଯିବିନି। କିନ୍ତୁ ତାକୁ କୌଣସି ସୂତ୍ରେ ସାଥିରେ ତା ବାପା ଭାଇ ନେଇଗଲେ। ପ୍ରଥମରୁ କହିଛି, ବହୁତ କମ୍ ବୟସ ବାହା ହେଇଛନ୍ତି, 15ରୁ, ଅର୍ଥାତ ଇଏ 2 ବର୍ଷ ଘଟଣା, 16-17 ବର୍ଷ ଘଟଣା ଭିତରେ ଏ ଘଟଣା ଘଟିଛି।
ଆଜ୍ଞା।
ତାପରେ ଇଏ ଏକାଠିଆ ହେଇକି ସେଇ ଜୟ ଜଗନ୍ନାଥ, ଯେତିକି ମିଳିଲା ଖାଏ। ଥରେ ସେଇ ଅଞ୍ଚଳରୁ କିଛି ଲୋକ ଜଗନ୍ନାଥଙ୍କ ଧାମକୁ ଆସୁଥିଲେ, ବୁଝିଲେ?
ଆଜ୍ଞା।
ସେ ପଚାରିଲା, ଭାଇ ସବୁ କୋଉଠିକି ଯିବ? କହିଲେ, ଆମେ ଜଗନ୍ନାଥ ପୁରୀ ଯିବୁ। ଆଉ କହିଲେ, ଭାଇ ମୁଁ ତମ ସାଙ୍ଗରେ ଯିବି। ଆଉ କହିଲେ, ଏବେ ଆମ ସାଙ୍ଗରେ ଗଲେ ପୁଣି ତୋତେ ଚୂଡ଼ା ଚାଉଳ ଆକୁ ବାନ୍ଧିକି ଯିବାକୁ ପଡ଼ିବ, ଗୋଟିଏ ମାସ ଚାଲିକି ଯିବାକୁ ପଡ଼ିବ ନା।
ଆଜ୍ଞା।
କହିଲା, ମୋର କିଛି ନାହିଁ, ଆପଣ ଚାଲନ୍ତୁ, ମୁଁ ଯେତିକି ଚୂଡ଼ା ଚାଉଳ ଅଛି ବି ନେଇକି ଯିବି, କିନ୍ତୁ ଆପଣ ସାଙ୍ଗରେ ମୁଁ ଯିବି। କହିଲେ ଚାଲ। ସେ ତାକୁ ନେଇ ଆସିଲେ କୋଉଠି?
ଜଗନ୍ନାଥ
ଧାମ। ଜଗନ୍ନାଥ ଧାମ ପାଖରେ ପହଞ୍ଚିଲା ପରେ ସିଂହଦ୍ୱାରରେ ବସି ବହୁତ କାନ୍ଦିଲା ଠାକୁର। ଗାମୁଛା ତ ନାହିଁ, ପେଟେଇ ପଡ଼ିଲା। କହିଲା, ଠାକୁର, ମୁଁ ବହୁତ ବାଟରୁ ମାସେ ମାସ ଧରି ଚାଲିକି ଆଇଛି, ଆପଣ ମୋର ସବୁ ବାପ ମା ଧନ ସମ୍ପତ୍ତି। ମୁଁ ଏ ସିଂହଦ୍ୱାରରେ ବସିବି, ଯେତିକି ଦେବେ ଖାଇ, ମୋର ଆଉ କେହି ନାହାନ୍ତି, ଆପଣ ଛଡ଼ା ମୋର କେହି ନାହାନ୍ତି। ତେଣୁ ସେ ସିଂହଦ୍ୱାର ପାଖରେ ବସେ, ଯେତିକି ଭିକ୍ଷା ମିଳେ ସେଥିରେ ସେ
ସନ୍ତୁଷ୍ଟ ହୁଏ।
ସବୁବେଳେ ସେଇଠି ବସିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କାନ୍ଦୁଥିବ। କେହି ଯଦି କିଏ ବସ୍ତ୍ର ଦେଲା ଦେଲା, ନହେଲେ ସେ ଚିରା ଖଣ୍ଡେ ବାଡ଼େଇଥିବ, ଖଣ୍ଡେ ଚିରା ଗାମୁଛା ପକାଉଥିବ। ଏମିତି ଭାବରେ ସେଇଠି ସେ 5 ବର୍ଷ, 10 ବର୍ଷ, 7 ବର୍ଷ ରହିବାକୁ ଲାଗିଲା।
ଆଜ୍ଞା।
ତାର ତ କାମ ସିଂହଦ୍ୱାରରେ ବସିବ, ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଯେତିକି ଯାହା ମିଳେ। ଏପଟରେ ଯେତେବେଳେ ତା ସ୍ତ୍ରୀ ଜାଣିଲା ତାଙ୍କୁ ସେ ପଳେଇଲେଣି ଜଗନ୍ନାଥ ଧାମକୁ, କେମିତି ନା ବହୁତ ଲୋକ ଯାଇ କହିଲେ ଯେ ଆମେ ଦେଖିକି ଆସୁଛୁ ତମ ଜୋଇଁ ସେଠି ସିଂହଦ୍ୱାରରେ ବସି ଭିକ୍ଷା ମାଗୁଛନ୍ତି, ସେ ଭିକ୍ଷାରେ ତାଙ୍କର ଉଦର ପୋଷଣ କରୁଛନ୍ତି। ସେ ତ ବିରାଟ ଜମିଦାର ଲୋକ ନା, ତାଙ୍କୁ ଲଜ୍ଜା ଲାଗିଲା। ଲଜ୍ଜା ଲାଗିଲା, କିନ୍ତୁ ତା ସ୍ତ୍ରୀ ଲଜ୍ଜା କରୁନି ଯେ ମୋ ସ୍ୱାମୀ ଭିକ୍ଷା ମାଗୁଛନ୍ତି।
ଆଜ୍ଞା।
କିନ୍ତୁ ଜଗନ୍ନାଥଙ୍କୁ କହିଲା, କହିଲା ପ୍ରଭୁ ଆପଣ ତ ମୋ ସ୍ୱାମୀକି ଚିହ୍ନିଥିବେ, କାରଣ ସିଏ ଆପଣଙ୍କ ପାଖରେ ତାଙ୍କ ମୁଣ୍ଡ ବିକି ଦେଇଛନ୍ତି, କିନ୍ତୁ ମୋ ସ୍ୱାମୀ ପାଖରେ ମୁଁ ବି ମୁଣ୍ଡ ବିକିଛି ନା ନାହିଁ?
ଆଜ୍ଞା।
ତେଣୁ ଆପଣ ବି ମୋର।
ଆଜ୍ଞା।
ସ୍ୱାମୀ ଯଦି ଆପଣଙ୍କର, ମୁଁ ବି ଆପଣଙ୍କର ନା ନାହିଁ?
ତାହେଲେ ମୁଁ ବି ତମ, ଆଜ୍ଞା।
ଠାକୁର କହିନାହାନ୍ତି ନା ଭରତ ଚରିତ୍ରରେ, ମାନତ ସୁଖ ସେବକ ସୁଖ ଥାଇ, ମାନତ ସୁଖ ସେବକ ସୁଖ ଥାଇ। ସେବକର ଯଦି ମୋ ଭକ୍ତର କିଏ ସେବା କରେ, ମୁଁ ତ ବହୁତ ସୁଖ ଦିଏ। ସେବକ ବୈରୀ ବୈରୀ ଅଧିକା, ଯଦି ସେବକ ସହିତ କିଏ ଲାଗେ, ମୁଁ ବିରାଟ ଶତ୍ରୁତା ତା ସହିତ ଆଚରଣ କରେ। ତେଣୁ ଏ କଥା ତ ମୁଁ ଶୁଣିଛି ଠାକୁର। ତେଣୁ ଯେତେବେଳେ ମୋ ସ୍ୱାମୀ ଆପଣଙ୍କ ପାଖରେ ବିକି ହେଇଯାଇଛି, ଆପଣଙ୍କର ଦାସ ଚାକର, ମୁଁ ବି ଆପଣଙ୍କର ଦାସୀ ନା ନାହିଁ?
ଆଜ୍ଞା।
ମୋତେ ପ୍ରଭୁ ଟିକେ କୃପା କରିବେ। ଏହା ପରେ କିଛି ଦିନ ପରେ ସେ ସାତ ଭାଇ ଆଉ ତା ବାପା ବିଚାର କଲେ, ସେ ରାଜାର ମନ୍ତ୍ରୀ ପୁଅ ସହିତ ତାକୁ ବାହାଘର କରିଦେବା ପାଇଁ। କାହାକୁ? ତା ଝିଅ। ଅତି ସୁନ୍ଦର ଥିଲା, ବୟସ ବି ବହୁତ ଭଲ କମ୍ ଥିଲା, 20 ବର୍ଷ ଭିତରେ।
ତା ସ୍ତ୍ରୀ।
ତେଣୁ ସେ ମନ୍ତ୍ରୀ ପୁଅ ଆକୁ ରାଜି ହେଇଗଲା, ଦେଖିବା ପାଇଁ ଆସିକି ରାଜି ହେଇଗଲା। ତାଙ୍କର ଫଗୁଣ ପଞ୍ଚମୀ କି କରିଦେଲେ ବାହାଘର। ଡେଟ୍ ହେଇଗଲା, ଏଇ ଡେଟ୍ରେ ବାହାଘର ହବ। ଇଏ ତ ସତୀ ନାରୀ, ସାଧୀ ନାରୀ ଥିଲା ନା ନାହିଁ?
ଆଜ୍ଞା।
ସ୍ୱାମୀ ତ ସ୍ୱାମୀ, ଭିକ ମାଗିଲେ ବି ମୋର ସ୍ୱାମୀ। ସେ ତାଙ୍କ ଧ୍ୟାଇକି ଯିଏ ତାଙ୍କୁ ଛୋଟବେଳୁ ଯିଏ ବଢ଼େଇଥାଏ, ଧ୍ୟାଇ କହନ୍ତିନି ନା?
ହଁ।
ସେ କହିଲା, ଧାଇମା ଧାଇମା, ମୁଁ ଆତ୍ମହତ୍ୟା କରିଦେବି। କହିଲେ, କାହିଁକି ମା, ତୋତେ ମୁଁ ଜନ୍ମ ନ କଲେ ବି ତୋତେ ପାଳିଛି, ତୋର କ'ଣ ହେଲା? ନା, ଏ କଥା କ'ଣ ଗୋଟେ ସମ୍ଭବ? ମୁଁ ବାହା ହେଇଛି, ଫେର ଥରେ ମୋତେ ଆଉ ଜଣକୁ ବାହା ହେବେ, ବାହା କରେଇବେ, ମୁଁ ବାହା ହେବି? କହିଲା, ନା, ଏଇଟା ଠିକ୍ ଲାଗୁନି। କହିଲେ, ଆଉ ଏଟା ବାପା ମାଆଙ୍କୁ ଟିକେ ବୁଝଉନାହାନ୍ତି ଭାଇ। କହିଲା, ମୁଁ ବୁଝେଇଲେ ମୋ ଚାକିରି ଯିବ ଏଠି। କହିଲେ, କିଛି ବାଟ ନାହିଁ, ମୋତେ କୁହ। କହିଲେ, ବାଟ ଅଛି।
ଆଜ୍ଞା।
ତୁ ଗୋଟେ ଚିଠି ଲେଖ, ବୁଝିଲେ?
ଆଜ୍ଞା।
ଜଗନ୍ନାଥଙ୍କ କତିକି ଯେ ଠାକୁର, ଏଇଭଳିଆ ଅବସ୍ଥା ହେଇଛି, ମୋତେ ବାହା କରିଦେଉଛନ୍ତି, ଆଉ ମୋ ସ୍ୱାମୀ କହି କ'ଣ ହେବ? ସେ ତ ଆପଣଙ୍କ କତିରେ ଦୋଷ ହେଇକି ରହିଛି। ତମେ ଯେମିତି ହେଲେ ଗୋଟେ କିଛି ବାଟ କରିବ, ନହେଲେ ମୁଁ ମରିଯିବି। ସ୍ୱାମୀ ସେଠି ରହିଲେ। ସେ ଗୋଟେ ଚିଠି ଲେଖିଲା। ସେ ପାଖାପାଖି ଲୋକ ଆସୁଥିଲେ, ତାଙ୍କୁ କହିଲେ, ଇଏ ଚିଠି ଖଣ୍ଡ ନେଇଯିବ, ତମେ କାହାକୁ ଦେବ? ସେ ଯେଉଁ ରଘୁନାଥକୁ ଦେଇଦେବ, ଯିଏ ସିଂହଦ୍ୱାର ବସି ଭିକ ମାଗୁଛି ତାକୁ
ଦେଇଦେବ।
ଏମାନେ ଯାଉ ତାର ବହୁତ ଦିନ ଚାଲିଲେ, ବୁଲିଲେ, ଠାକୁର ପୂଜା ସାରିଲେ, ସବୁ କଥା ସରିଲେ। ମନେ ପଡ଼ିଲା ସେ ଚିଠି କଥା। ଖୋଜୁ ଖୋଜୁ ଦେଖିଲା ବେଳକୁ ଇଏ ନଈ ବାଲିରେ ବଇଛି, ସମୁଦ୍ରକୁ ଅନେଇ କାନ୍ଦୁଛି। କହିଲେ, ଆରେ ତମ ନାଁ ରଘୁନାଥ? କହିଲା, ହଁ। କହିଲେ, ଏ ଚିଠିଟା ନେ। ସେ ଚିଠିଟି ପଢ଼ିଲା, ଜାଣିଲା ସବୁ କଥା। କହିଲା, ଚିଠି ତ ମୋତେ ସେ ଦେଇନି ନା, ଦେଇଛି
ଜଗନ୍ନାଥ।
ସିଂହଦ୍ୱାରକୁ ଆସି ଗଲା ଦ୍ୱାର ପାଖରେ, 22 ପାଖରେ ଠାକୁରଙ୍କୁ କହିଲା, ପ୍ରଭୁ, ଆପଣ ଚିଠି ଖଣ୍ଡକ ଆପଣ ନିଅନ୍ତୁ। ପଣ୍ଡାକୁ କହିଲେ, ଟିକେ ଦେଇଦିଅ ଠାକୁରଙ୍କୁ, ଜାଣିଲେ?
ଆଜ୍ଞା।
ଏମିତି ଏବେ ବି ଆମେ ଦେଲେ ଦେଉଛନ୍ତି, ନେଇକି ଦେଇ ଦେଉନାହାନ୍ତି କି? ଏଇଟା ଆମ ନିମନ୍ତ୍ରଣ ପତ୍ର ଠାକୁରଙ୍କୁ ଦେଇଦେଲା ପତ୍ରଟା, ଠାକୁରଙ୍କୁ ଦେଇଦେଲା, ସମର୍ପଣ କରିଦେବ, ଆପଣଙ୍କ ଇଚ୍ଛା। ମୋର ନାରୀ ପ୍ରତି ଆସକ୍ତି ନାହିଁ, ନା ଧନ ପାଇଁ, ନା ସଂସାର, କିଛି ନାହିଁ, ଆପଣ ହିଁ ମୋର ସବୁ। ରାତିରେ କାନ୍ଦିକି ଶୋଇଛି ସେଇଠି ସିଂହଦ୍ୱାର ପାଖରେ ଗାମୁଛା ପକେଇକି। ଠାକୁର ତାକୁ କୃପା କଲେ, ବୁଝିଲେ? କୃପା କଲେ କ'ଣ ନା, ସେ ଉଠିଲା ଯେତେବେଳେ ଦେଖିଲା ବେଳକୁ ସେଟା ପୁରୀ ଧାମ ନଥିଲା, ସେଇ ଯେଉଁ ନୀଳାମ୍ବର ଯିଏ ତାଙ୍କ ଶ୍ୱଶୁର, ତାରି ବାରଣ୍ଡାରେ ଶୋଇଛି। ମାନେ ପୁରୀ ଧାମର ଜଗନ୍ନାଥ ମନ୍ଦିରରେ ଶୋଇବା ଲୋକ ଯାଇକି ଶୋଇଛି କୋଉଠି?
ତାଙ୍କ ଏଠି।
ତାଙ୍କରି ବାରଣ୍ଡାରେ ଶୋଇଛି। ସେଇ ଚିରା ଉଠି ପଡ଼ିଲା, ଦେଖିଲା ଇଏ କାହା ଘର, ଇଏ କାହା ଘର? ମୁଁ ତ ଶୋଇଥିଲି ପ୍ରଭୁଙ୍କ ଦ୍ୱାର। ଏଠି ବୁଝିଲା ଏ ଘର କିଏ। ଲୋକ କହିଲେ, ଇଏ ହେଉଛି ନୀଳାମ୍ବର ସାହୁ ଜମିଦାର। ସେ ମନେ ପକେଇଲା, ଇଏ ତ ମୋ ଶ୍ୱଶୁର, ବୁଝିଲେ?
ଆଜ୍ଞା।
ମୁଁ ଏଠି କେମିତି ଆସିଲି, ବୁଝିଲେ?
ଆଜ୍ଞା।
ତେଣୁ ଠାକୁରଙ୍କ କୃପାକୁ ସେ ଅନୁଭବ କଲା ହୃଦୟ ଭିତରେ, ବହୁତ ବେଶୀ କାନ୍ଦିଲା। ତାପରେ ସେମାନେ କବାଟ ଖୋଲି ସାତ ଭାଇ ଯେତେବେଳେ ତା ବାପା ମା ସବୁ ଆସନ୍ତି, ସେ ଝିଅ ଦେଖିଲା ବେଳକୁ ଏଟା ଶୋଇଛି ନୁଙ୍ଗୁରା ହେଇକି, ବୁଝିଲେ? ମୁଣ୍ଡ ଖରାପ ହେଇଗଲା। କହିଲା, ଏଇ ତ ଦେଖିଦେଲେ ଆମ ବାହାଘରଟା ଠିକ୍ ହେଇଯିବ ଜମାପତ୍ର ନା।
ଆଜ୍ଞା।
ଆକୁ ଯଦି ଦେଖିଦେବେ ବାହାଘର ଭାଙ୍ଗିଯିବ ପଟେ।
ନିଶ୍ଚିତ।
ତେଣୁ କହିଲେ, ବାପା ବାପା ବାପା, ତମେ କ'ଣ ଏଠି ଶୋଇଛ? ଘର ଭିତରୁ ଚାଲ, ଘର ଭିତରୁ ଚାଲ, ଜୋଇଁ ପୁଅ ଜୋଇଁ ପୁଅ, ଆଦର କରି ନେଇଗଲେ। ସ୍ତ୍ରୀ ଦେଖୁଛି, ମୋ ସ୍ୱାମୀ ତ ଭଲ ଆଦର କରି ନେଇଗଲେ। ସାଙ୍ଗେ ସାଙ୍ଗେ ନେଇକି ବସ୍ତ୍ର ବଦଳେଇ ଦେଲେ, ଗାଧେଇ ଦେଲେ, ବୁଝିଲେ? ଗୋଟେ ଘର ଦେଲେ। କହିଲେ, ଏଇଠି ତମେ ଜୋଇଁ ପୁଅ ରୁହ, ତମେ ଭକ୍ତ ଆମେ ଜାଣିଛୁ, ତା ବୋଲି କ'ଣ ଏଇଭଳି ପିନ୍ଧିବ? ପାଟ ପିନ୍ଧ। ଇଏ ଖୁସି ହେଇଗଲେ, ବୁଝିଲେ?
ଆଜ୍ଞା।
ଗାଧେଇ ପୁଧେଇ ଦେଲେ, ଖାଇବାକୁ ଦେଲେ, କିଛି ଖାଇଲେ। କହିଲେ, ଆପଣ ଶୁଅନ୍ତୁ। ହେଲେ କି ସିଏ ତ ଶୋଇଗଲେ। ତାଙ୍କ ସ୍ତ୍ରୀ ତ ନା, ସେ ସ୍ତ୍ରୀ ଯେତେବେଳେ ସେ ଘରକୁ ଯାଏ, ତା ବାପା ମା ତାକୁ ଆଉ ଛାଡ଼ିଲେ
ନାହିଁ।
ତୁ କ'ଣ କରିବୁ? ସେ ତ ଏତେ ବାଟରେ ଆଇଛନ୍ତି, ଶୋଇଛନ୍ତି, ଇଏ କରୁଛନ୍ତି, ତୋର ଆବଶ୍ୟକ ନାହିଁ, ଆଜି ଯାଉ, କାଲି ଦେଖା କରିବୁ। ସେ ଜଣେ ଭକ୍ତ ଲୋକ, ତୋର ଏତେ ଆବଶ୍ୟକ। ଅର୍ଥାତ୍ ତାକୁ ଛାଡ଼ିଦେଲେ। ଛାଡ଼ି ନ ଦେଇକି ସେମାନେ ଏଇ ଯେଉଁ ସାତ ଭାଇ ଆଉ ତା ବାପା ମା ବସିକି ବିଚାର କଲେ। କହିଲେ, ଆମର ତ ଜବାବପତ୍ର ସରିଛି, ଏପଟେ ତ ଇଏ ଆସିଛି, ତେଣୁ କ'ଣ କରିବା? ତା ମା କହିଲା, କେହି ଚିନ୍ତା କରନା, ଯେତେ ଭଲ ଖାଦ୍ୟ ତିଆରି କର ମିଷ୍ଟାନ୍ନ, ମୁଁ ସବୁଥିରେ କଡ଼ା ବିଷ ଦେଇଦେବି। ଯେଉଁ ଅତିରିକ୍ତ ଯେଉଁ ବିଷ ମୁଁ ତା ଦେହରେ ପୁରେଇ ଦେବି, ସେ ଖାଇବ, ମରିଯିବ। ନୀଳ ପଡ଼ିଗଲେ ଆମେ କହିବା ଜୋଇଁ ଆସିଥିଲା, ନାଗ ସାପ କାମୁଡ଼ିଛି, ଆଉ କ'ଣ? ସରିଲା, ଆଉ ଏକା ତ କାମ ଖତମ। ଆଉ ଏହା କହି ଭାରି ଖୁସି ହେଲା। ତା ସ୍ତ୍ରୀ ସେ ଧାଇକି କହୁଛି, ତୁ ବୁଝୁନୁ, ଏତେ କାହିଁକି ଆଦର କଲେ, ଆଉ କ'ଣ କିଛି କ୍ଷତି ଫେତି କରିଦେବି? ତୁ ବୁଝୁନୁ, ତାଙ୍କ ପାଖରେ ଟିକେ କାନ ଦେଇକି ଶୁଣୁ ସେ କ'ଣ କହୁଛନ୍ତି, ବୁଝିଲେ?
ଆଜ୍ଞା।
ସେ ଯେତେବେଳେ ମିଠା ପିଠା ତିଆରି କରାଗଲା, ସେ ଭାରି ମିଠାକୁ ଭଲ ପାଉଥିଲେ। କିଏ? ଯେତେବେଳେ ସ୍ୱାମୀ ସ୍ତ୍ରୀ ଥିଲେ, ଗୋଟିଏ ମିଠାରେ ଆଉ ଗୋଟିଏ ମିଠା ଯୋଡ଼ା ହେଇନା? ଇଏ ଫାଳେ ସେ ଫାଳେ ଯୋଡ଼ା, ସେଇ ମିଠା ଗୁଡ଼ା ସେ ଭଲ ପାଆନ୍ତି। ସେ ସବୁ ସେ ମିଠା କରିଦିଆଗଲା, ସବୁ ଖାଦ୍ୟ ପେୟ, କିନ୍ତୁ ବିଷ ମିଶାଇ ଦିଆଗଲା। ଏକଥା ଧାଇ ଜାଣିଲା, ଯାଇକି କହିଲା, ମା, ସିଏ ଆଉ ରହିବ ନାହିଁ, ଏ ଯେଉଁ ମିଷ୍ଟର ସବୁ ଖାଲି ବିଷ ଦେଇ ଦେଇଛନ୍ତି, ଆଉ ତୋତେ ତ ଛାଡ଼ୁନାହାନ୍ତି ନା।
ମିଶା
ଯଦି ସେ ଖାଇବେ, ଗୋଟେ ମିଠା ଖାଇଲେ ବି ସେ ମରିବେ। ଇଏ ବହୁତ ଥର କାନ୍ଦିଲା, ଠାକୁରଙ୍କୁ ଡାକିଲା, କହିଲା, ପ୍ରଭୁ, ମୁଁ ତ ଆପଣଙ୍କ ଦାସ ନା ନାହିଁ, ମାରିଦେବେ ନା ଏଇଠି ରାତିଟାରେ? କହିଲା, ଆରେ ତୁ ଗୋଟେ କାମ କରେ, ତୁ ଯେଉଁ ତେଜପତ୍ର ଗୋଟେ ଆଣି ଦେଲେ, ତେଜପତ୍ର ଦେଖୁନ ଏତେ, କହିଲେ ତ କଜଳରେ ଲେଖିଦେ ବିଷ, ହେଲେ କି, ଆଉ ଯେଉଁ ପିଠା ଯୋଡ଼ା ହେଇଛି ତାରି ମଝିରେ ପୁରେଇ ଦେ, ପତ୍ରଟାକୁ ଦେଖେଇ ପଦା। କହିଲା, ମୁଁ ଯେତେବେଳେ ସଜେଇବି, ମୁଁ ସେଇ ପିଠାଟିକି କ'ଣ କରିବି, ସେ ମିଠାଟିକି ଆଉ ଉପରେ ଥୋଇଦେବି, ଯେଉଁଟାକି କିଏ ସେ ଦେଖିପାରିବେ ତ ଖୋଲିଦେବେ, ଦେଖିବେ, ବିଷ ଖାଇବେନି। ଏତକ ମୁଁ ତୋ ପାଇଁ କରିଦେବି, ଧାଇ କହିଲା। ହେଲା ନା, ବିଷ ଦେଇଦେଲେ। ଇଏ କ'ଣ କଲେ, ତେଜପତ୍ର ଯେଉଁ ନେଇଥିଲେ ଆଗରୁ ଲେଖା ହେଇଥିଲା ବିଷ ପୁରେଇ, ତାପରେ ସେ ଥାଳିଟି ନେଇକି ଜୋଇଁକି ଦେଇଦେଲେ। ଭାରି ଖୁସି ହେଇଗଲେ ନା, ତାଙ୍କ ମିଠା ଯେଉଁ ଚାହାନ୍ତି ସେ ଜିନିଷ। ସେ ଚଳୁ କରିକି ପାଣି ବୁଲେଇଦେଲେ, ଜଗନ୍ନାଥ ପାଣି ବୁଲେଇଦେଲେ, ବୁଝିଲେ? ବୁଲେଇ ଦେଇ ସେ ପିଠାଟି ଧରିଛନ୍ତି, ତେଜପତ୍ରଟି ଦେଖା, ଟାଣିକି ଦେଖିଲେ କ'ଣ?
ବିଷ।
ଗୃହ ଠପ୍ ଠପ୍ ଗଳିଲା। କହିଲା, ମୁଁ ତ ଠାକୁରଙ୍କୁ ଲଗେଇ ସାରିଛି ନା, ମୋ ଠାକୁର ବି ଖାଇସାରିଛି ନା, ତେଣୁ ମୁଁ ଏବେ ଜାଣିଲେ ବିଷ ମୁଁ ଯଦି ନ ଖାଇବି, ତାହେଲେ ମୁଁ ଠାକୁରଙ୍କର ଦାସ ହେଇଛି ବୋଲି କେମିତି ପ୍ରମାଣ ଦେବି?
ଖାଇବାକୁ ପଡ଼ିବ।
ଠାକୁରଙ୍କୁ ବିଷ ଦେଇ ସାରିଲା ପରେ ଆଉ ମୁଁ କାହିଁ ଖାଇବିନି ସେ ବିଷ, ବୁଝିହେଲା?
ଆଜ୍ଞା।
କହିଲା, ଇଏ ଶରୀର ଆଜି ଅଛି କାଲି ମରିଯିବ ନା, ମୁଁ ଠାକୁରଙ୍କୁ ସମର୍ପଣ ଖାଦ୍ୟଟାକୁ ଫେର ମୁଁ ବିଷ ବୋଲି ଖାଇବି ନାହିଁ ବିଷ, ଅର୍ଥାତ୍ ମୁଁ ଠାକୁରଙ୍କୁ ବିଷ ଦେଇକି ମୁଁ ଖାଇବି ନାହିଁ, ଏଇଟା ଗୋଟେ କ'ଣ କଥା?
ସମ୍ଭବ ନୁହଁ
ସେ ଆନନ୍ଦରେ ଖାଇଲା, ସେ ପିଠା ଗୁଡ଼ାକୁ ଖାଇଦେଲା।
ଖାଇଦେଲା।
ସେପଟରେ ଯେତେବେଳେ ଇଏ ପତ୍ରଟି କାଢ଼ିକି ଦେଖିଛନ୍ତି, ସେତେବେଳେ ସେ ଯେଉଁ ଯାଇ କହିଛି, ଜୋଇଁ ଆମର ଦେଖିଦେଇଛନ୍ତି, ହେଲେ କି? ସିଏ ହସିଲା, କହିଲା, ଯାହା ହଉ ଦେଖିଦେଇଛନ୍ତି, ମାନେ ଆଉ ଖାଇବେନି। ତାପରେ ସେ ତା ଘରେ ଆନନ୍ଦ ଶୋଇପଡ଼ିଲା। କିଏ? ରାଜକନ୍ୟା, ଏଇ ଯେଉଁ ସ୍ତ୍ରୀ।
ରାଜକୁମାର
କିନ୍ତୁ ଇଏ ତ ଖାଇଦେଲେ। ଖାଇଦେବାର 10-20 ମିନିଟ୍ ଭିତରେ ଶରୀର ପୁରା ନୀଳ, ଆଖି ନୀଳ ହେଇଗଲା, ଅନେଇଛନ୍ତି, ପ୍ରାଣ ଚାଲିଗଲା, ଗଡ଼ି ପଡ଼ିଲେ, ବୁଝିଲେ?
ଆଜ୍ଞା।
ଇଏ କହୁଛି କ'ଣ, ଇଏ ତ ବିଷ ଦେଇଥିବେ ଯଦି ସେ ତ ଖାଇକି ମରିଥିବେ ନା? ନାଇଁ।
ଆଜ୍ଞା।
ନାଇଁ, ଯଦି ଜାଣିଥିବେ ଇଏ ତ ଖାଇନଥିବେ, ଇଏ ତ ଖାଇନଥିବେ, ଇଏ ଯେତେ ଖୁସି କ'ଣ ହେଉଛନ୍ତି ମୁଁ କିଛି ବୁଝିପାରୁନି। ଯାଇକି କହୁଛି, ଯାଇ କହିଲା, ମୁଁ ଟିକେ ଦେଖିକି ଆସେ। ଯାଇକି ଯେତେବେଳେ ଦେଖେ ଦୀପଟିଏ ଜଳୁଛି, ଇଏ ପଡ଼ିଛନ୍ତି, ଜୀବ କାମୁଡ଼ିକି ନୀଳ ପଡ଼ିଯାଇଛି ଆଖି। ଆସି ମୁଣ୍ଡ ବାଡ଼େଇ ଦେଇ ଯାଇ କହିଲା, ଆଉ ସେ ସ୍ୱାମୀ ତୋର ଆଉ ନାହିଁ, ସେ ବି ଖାଇଦେଲେ ପିଠା। କହିଲି, କେମିତି ଖାଇଲେ? କହିଲେ, ସେ ତ ଖାଇଦେଲେ। ସେଠୁ ତା ସ୍ତ୍ରୀ ବିକଳ ହେଇକି ବହୁତ ଜୋରରେ କାନ୍ଦିଲା ଠାକୁରଙ୍କୁ, ଜଗନ୍ନାଥଙ୍କୁ। କହିଲା, ଗୋଟେ ଠାକୁର କଥା, ତାଙ୍କୁ କାହିଁକି ଏତେ ବାଟ ତମେ ବି ଆଣିଲ ଶୂନ୍ୟରେ? ଯଦି ଆଣିଲ, ବିଷଟାକୁ ଖୁଆଇଦେଲ, ମରିଗଲା, ଏଇଟା ଠିକ୍ ଲାଗୁଛି ଠାକୁର ଆପଣଙ୍କୁ? ତ ଆମେ ଜୀବନ ଦେଇଛୁ ନା।
ଆଜ୍ଞା।
ଏଭାବେ ବିକଳ ହେଇ କାନ୍ଦିଲା। ଏ ଘରେ ପଡ଼ିଥାଏ କିଏ? ରଘୁନାଥ। ସହିପାରିବେ କି ଠାକୁର? ଠାକୁର ସହିପାରିବେନି। କାହିଁ ଜଗନ୍ନାଥ ଧାମ, କାହିଁ ମାସକ ରାସ୍ତା କଳା ନଗର, କଳା ନଗର ତା ଯାଇ ପହଞ୍ଚିଗଲେ। ସମ୍ପୂର୍ଣ୍ଣ ଭାବରେ ନୀଳ ଶରୀର, ଜ୍ୟୋତି ପ୍ରକାଶ ପାଉଛି। ସେ ଘରେ ଆବିର୍ଭାବ ହେଇଗଲା। ସେ ଘର ନୀଳରେ, ନୀଳ ଆଲୋକରେ ଆଲୋକିତ ହେଇଗଲା। ତାପରେ ତାକୁ ଖସିଦେଲେ। ଯେମିତି ହାତ ବାଜିଯାଇଛି ଠାକୁରଙ୍କର, ତାଙ୍କର ମୂର୍ଚ୍ଛା ଭଙ୍ଗ ହେଇଗଲା, ଯେଉଁ ବିଷ ପ୍ରାଣ ଆସିଗଲା, ଶରୀରର ଜ୍ୟୋତି ପ୍ରକାଶ ହେଇଗଲା, ବୁଝିଗଲେ କି? ଏ କଥାକୁ ଦେଖୁଛନ୍ତି କିଏ?
ସେ ଯୋଉ ତାଙ୍କ
ପରିବାର ଲୋକ।
ତାପରେ ଠାକୁର ଉଭେଇବା, ବୁଝିଲେ?
ଆଜ୍ଞା।
ଅର୍ଥାତ୍ ପୁଣି ତାର ଜୀବନ ଶକ୍ତି ଆଉ ତେଜ ଶକ୍ତି ବି ମିଳିଗଲା, ତାକୁ ଶରୀର ବି ବଦଳିଗଲା ବହୁତ। ସମସ୍ତେ ଯାଇକି ଗୋଡ଼ ତଳେ ପଡ଼ିଲେ। କାହାର? ଜୋଇଁର। କହିଲେ, ଆପଣ ଏତେ ବଡ଼ ଭକ୍ତ, ଆମେ ସବୁ ଭୁଲ କରିଦେଲୁ, ଭୁଲ କରିଦେଲୁ, କ୍ଷମା କରିବେ। ସ୍ତ୍ରୀ ବି ଆସିକି ହାଉଳିକା ପାଦରେ ପଡ଼ିଲା, ଯାହା ମୋ ସ୍ୱାମୀ ତ ବଞ୍ଚିଗଲା, ବୁଝିଗଲେ? ଇଏ ବି ପରିବର୍ତ୍ତନ ହେଇଗଲେ, ବୁଝିଗଲା ନା?
ଆଜ୍ଞା।
କହିଲେ ଠିକ୍ ଅଛି, ଆଉ ଆମେ କିଛି ଆଉ ତମ ସହିତ ଆଉ ଦ୍ୱନ୍ଦ୍ୱ କରିବୁନୁ, ଭୁଲ ତ କିଛି କରିଦେଲୁନୁ, ଆପଣ କ୍ଷମା କରନ୍ତୁ, କିନ୍ତୁ କାଲି ଆପଣ ଆମ ଝିଅକୁ ନେଇକି ପଳେଇବେ, ବୁଝିଗଲା ନା?
ଆଜ୍ଞା।
ସେ ଝିଅ କହିଲା, ହଉ ଠିକ୍ ଅଛି, କାଲି ଆମେ ପଳେଇବୁ। ସେ ତା ମା ବାପା କହିଲେ ଯେ ତୁମକୁ ଆମେ ଆଉ କିଛି ଧନ ଦେଉଛୁ, ତୁମେ ନେଇକି ଯାଅ। ଝିଅ କହିଲା, ମୋ ସ୍ୱାମୀ ସହିତ ଯେତେବେଳେ ଯିବି ମୁଁ କୌଣସି ଧନ ନେବି ନାହିଁ, ମୁଁ ସେମିତି ଯିବି। ଇଏ ତ ଆଗରୁ ଧନକୁ ତ୍ୟାଗ କରିଛନ୍ତି କିଏ? ରଘୁନାଥ।
ଦି ଜଣ।
ସ୍ତ୍ରୀ ବି ସେଇଆ। ତାଙ୍କ ଯିବା କଥା ଯେତେବେଳେ ଫାଇନାଲ ସିଦ୍ଧାନ୍ତ ହେଇଗଲା, କାଲି ପଳେଇଲେ। ସେପଟରେ କ'ଣ କଲେ, ପୁଣି ଚାଲବାଜ କରି ସେ ମନ୍ତ୍ରୀ ପୁଅ କତିକି ଖବର ଦେଲେ ଯେ ତମର ତ ଜବାବପତ୍ର ସରିଛି, ତମ ସ୍ତ୍ରୀ ହେଉଛି ସେଇ, କିନ୍ତୁ ଗୋଟେ ଭିକାରୀ ତମ ସ୍ତ୍ରୀକି ନେଇକି ପଳେଇ ଯାଉଛି, ତମେ ଏଣିକି ତମ ସ୍ତ୍ରୀକି ରକ୍ଷା କର ନ ରକ୍ଷା କର ଆମେ ଆଉ କହିପାରିବୁ ନାହିଁ। ଇଏ ହେଲା ରାଜାଙ୍କ ପୁଅ, ଏ ରାଜାଙ୍କ ମନ୍ତ୍ରୀଙ୍କ ପୁଅ, ମାନେ ରାଜ ସୈନିକ ତାଙ୍କ ହାତରେ ଅଛନ୍ତି। ତେଣୁ ଇଏ ସ୍ୱାମୀ ସ୍ତ୍ରୀ ହାତ ଧରା ଧରି ଗୋଟେ ଜଙ୍ଗଲ ରାସ୍ତାରେ ଯାଉଛନ୍ତି, ମାନେ ବହୁତ ଦିନ ଲାଗିବ ନା। ଦେଖିଲେ ଯେ ପଛରୁ ହଜାର ହଜାର ଘୋଡ଼ାଟାକୁ ଶୁଭିଲା। ଅନେକ ଦେଖିଲା ବେଳକୁ ଆସୁଛନ୍ତି ସୈନ୍ୟ ସାମନ୍ତ ସହ କିଏ? ମନ୍ତ୍ରୀ ପୁଅ। ହାଉଳି ଖାଇଲା ତା ସ୍ତ୍ରୀ, ମୋତେ ନେଇଯିବି ସ୍ୱାମୀ, ମୋତେ ରକ୍ଷା କର, ରକ୍ଷା କର। ହସିଲେ, କହିଲେ ମୋତେ ଯେଉଁ କାଳକୂଟ ବିଷ ଦେଇଥିଲେ, ଯେଉଁ ଠାକୁର ମୋତେ ରଖିଛି, ତୁ କାହିଁକି ଡରୁଛୁ? ସିଏ କ'ଣ ଜାଣିନି ନା, ସିଏ ତାର କିଛି ବାଟ କରିବ, ଜମା କାନ୍ଦନା, ଭୟ କରନା, ମୋ ଠାକୁର ଅଛି, ନିଶ୍ଚୟ କିଛି କୃପା କରିବି, ସେ ବାଟ କରିବ। ସେ ପାଖାପାଖି ଆସିଗଲେ ନା, ଧର ଧର ମାର ମାର ଶବ୍ଦ ଶୁଭୁଛି ନା, ହଜାର ହଜାର ଘୋଡ଼ାର ସୈନିକ। ତତ୍କ୍ଷଣାତ ଦେଖିଲେ ଏପଟରୁ ଲକ୍ଷ ଲକ୍ଷ ଘୋଡ଼ାରେ ବସିକି ସୈନ୍ୟ ଆଇଲେ। ତାଙ୍କ ଆଗରେ ଦି ଭାଇ ଜଗନ୍ନାଥ ବଳଭଦ୍ର ସେଇ କଳା ଧଳା ଘୋଡ଼ାରେ ଚଢ଼ିଛନ୍ତି। ଲକ୍ଷ ଲକ୍ଷ ସୈନ୍ୟ, ତାର ହଜାର ହଜାର, ଆଙ୍କର ଲକ୍ଷ ଲକ୍ଷ ସୈନ୍ୟ।
ଲକ୍ଷ
ଇଏ ସ୍ୱାମୀ ସ୍ତ୍ରୀ ବସି କାନ୍ଦୁଛନ୍ତି। ଇଏ ତ ମୁହାଁମୁହିଁ ହେବାକୁ ଲାଗିଲେ, ଦେଖିଲେ ଆଙ୍କର ହଜାରକୁ ତାଙ୍କର ଲକ୍ଷ ଲକ୍ଷ। ଇଏ କୌଣସି ପ୍ରକାର ଛାଡ଼ିକି ସେ ଜାଗା ପଳେଇଲେ, ବୁଝିଲେ?
ପଳେଇଲେ।
ଦେଖୁଛନ୍ତି ଦି ଭାଇ କଳା ଘୋଡ଼ା ଧରିଛନ୍ତି, ଖଣ୍ଡା ଧରିଛନ୍ତି, ଲକ୍ଷ ଲକ୍ଷ ସୈନ୍ୟ। ସେଠି ବସି ବିକଳେ କାନ୍ଦୁଛି, କିନ୍ତୁ ଖିଆଲ ପଡ଼ୁନି ଯେ ଇଏ ମୋ ଠାକୁର କି ନୁହଁ। ଅତ୍ୟନ୍ତ ପ୍ରେମ ଅବସ୍ଥା, ଭାବ ଅବସ୍ଥାରେ ବୁଝିପାରନ୍ତି ନାହିଁ, ବୁଝିଲେ କି? ଯେତେବେଳେ ସେମାନେ ପଳେଇଗଲେ, ଆଙ୍କର ପ୍ରକୃତିସ୍ଥ ହେଇଗଲେ, ସେତେବେଳେ ବୁଝିବାକୁ ଚେଷ୍ଟା କଲେ ଯେ ଦି ଭାଇ ହେଉଛନ୍ତି ଠାକୁର। କିନ୍ତୁ ସେତେବେଳେ ଜାଣିପାରିଲେ ନାଇଁ।
ନଥିଲେ।
ମୁଣ୍ଡ ବାଡ଼େଇ ଦେଲେ, କହିଲେ ଠାକୁର ଆସିଥିଲା, ମୁଁ ଦଣ୍ଡବତ ବି ହେଇପାରିଲେ ନାହିଁ।
ନାଇଁ।
ତାପରେ କିଛି ସମୟ ଦେଖିଲେ କେବଳ ସୈନିକ ରହିଲେ କିଛି ନା। ତାଙ୍କୁ କହିଲେ, ତମକୁ ନେଇକି ଆମେ ପୁରୀ ଧାମରେ ପହଞ୍ଚିବୁ, ତମେ ସେଇଭଳି ଚାଲି ଚାଲି ଚାଲ, ଆମେ ତମ ପଛରେ ସେଇ ସୈନିକ ଭାବରେ ଯିବୁ, ପୁରୀ ଧାମରେ ପହଞ୍ଚିବୁ। ସେୟା ହେଲା, ସୈନ୍ୟ ସାମନ୍ତ ପଛରେ ଚାଲିଲେ। ଇଏ ପୁରୀ ଧାମରେ ପହଞ୍ଚିକି ଠାକୁରଙ୍କ କତିରେ କେମିତି ଗୋଡ଼ ତଳେ ପଡ଼ିଥିବେ, ଶୋଇଗଲେ ସ୍ୱାମୀ ସ୍ତ୍ରୀ। ବହୁତ ଖୁସି, ଯାହା କହନ୍ତି ଆନନ୍ଦ ପ୍ରେମ। ସେଇ ପୁରୀ ଧାମ ସେଇ ସିଂହାସନ କତିରେ ସେ ଭିକ ମାଗିଲେ, ଆଉ ଚାହିଁଲେ। କିନ୍ତୁ ସେତେବେଳେ ଜଣେ ଧନୀ ବ୍ୟକ୍ତି ଥିଲେ, ସେ ତାଙ୍କ ପାଇଁ ଗୋଟିଏ ପ୍ରାସାଦ କରିଦେଲେ, ଦୁଇ ବଖରା ଘର, ବୁଝିଲେ? ତାଙ୍କ ଦୁଃଖ ଦେଖିକି ସେ ଦୁଇ ବଖରା ଘରେ ସେ ରହିଲେ। ପ୍ରତିଦିନ କିନ୍ତୁ ଆସିକି ଜଗନ୍ନାଥ ଧାମର ସେଇ ସିଂହଦ୍ୱାର ପାଖରେ ସ୍ୱାମୀ ସ୍ତ୍ରୀ ବସିବେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବେ। ତାପରେ ଆସ୍ତେ ଆସ୍ତେ ବୃଦ୍ଧା ବୃଦ୍ଧି ହେଇଗଲେ ବା ବୁଢ଼ା ବୁଢ଼ୀ ହେଇଗଲେ, ଦେହତ୍ୟାଗ କରିକି ବୈକୁଣ୍ଠକୁ ଗଲେ। ତେଣୁ ଭକ୍ତର ଗୁହାରିଟା କେବେ ଗୋଟେ ମାଇକି ମାଧ୍ୟମରେ ଠାକୁରଙ୍କ କତିକି ଯାଏ ନା, ଡାକରେ ବି ଯିବ ନା, ତା ଭାବରେ ଯାଏ। ହୃଦୟର ଭାବନାରେ ସେ କୋଟି କୋଟି ଲକ୍ଷ ଲକ୍ଷ ଯୋଜନକୁ ବି ଯାଇପାରୁଛି। ସେରକମ ଗୁରୁ ଯେଉଁ ଶକ୍ତି ହେଲେ ସେ ଲକ୍ଷ ଲକ୍ଷ ଯୋଜନକୁ ଯାଇପାରିବ। ତମେ ଦେଖୁଛ ନା ଓଡ଼ିଶାରେ ଅମୁକ ଜାଗାରେ ଲୋକ କହୁଛନ୍ତି ଅମୁକ ଜାଗାରେ, କିନ୍ତୁ ଏଇଠି ବି ଲୋକ କହୁଛନ୍ତି କାହିଁ ଆମର ତ ହେଉନି। ତା ଅର୍ଥ କ'ଣ? ଗୁରୁ ଥାଏ, ଗୁରୁ ହେଉଛନ୍ତି ଗୋଟେ ଶକ୍ତି, ଆତ୍ମା ବି ଗୋଟେ ଶକ୍ତି, ପରମାତ୍ମା ବି ଗୋଟେ ଶକ୍ତି।
ଶକ୍ତି। ଶକ୍ତି, ହଁ। ଶକ୍ତି, ହଁ।
ତେଣୁ ସେ ଶକ୍ତିକି ଯିଏ ଆହରଣ କରିପାରିବ, କିନ୍ତୁ ଶକ୍ତି ଇଲେକ୍ଟ୍ରିର ଶକ୍ତି ନାହିଁ ବା ବିଦ୍ୟୁତର ଶକ୍ତି ନାହିଁ, ତମ ଘରକୁ ଆପେ ଆପେ ପଳେଇବ।
ଆମକୁ ନେବାକୁ ପଡ଼ିବ।
ସେଟା ତମକୁ ନେବା ପାଇଁ ପଡ଼ିବ। ତମର ଭାବ, ଭକ୍ତି, ଦୃଢ଼ତା, ବିଶ୍ୱାସ ଆ ଉପରେ ଗୁରୁଙ୍କର କୃପାକୁ ସେ ନେଇଯାଇପାରିବ। ଗୁରୁ ଦେବାର କିଛି ନାହିଁ, ଗୁରୁ ତ ଶକ୍ତି କେନ୍ଦ୍ର।
ଯେମିତି କାଲି ଜଣେ କହୁଥିଲେ ସେଇ ଗୋଟେ କଥା ଯେ ଆମେ ଗଲେ ଭକ୍ତ ଆମକୁ ଗୋଡ଼ ଧୋଇ ଦେଉଛନ୍ତି, କି ଆମକୁ ଗଲାକୁ ଆମକୁ ମାନେ ଆମ ନ ଚାହିଁବା ଭିତରେ କିଛି ଫୁଲ ବି ପହଞ୍ଚି ଯାଉଛି। ଆପଣ ଏଠି କହୁଛନ୍ତି ଯେ ଫୁଲଟା ଛିଣ୍ଡେଇବା ବି କାହିଁକି? ଆମର ସେଟା
ଗୋଟେ କଥା ହେଉଛି, ଭଗବାନଙ୍କୁ ଆଉ କେତେ ସଜେଇଲେ ଭଗବାନ କରିବ? ଗୁରୁଙ୍କୁ ଆଉ କେତେ ତମେ ମାନେ ମହିମା ଗାନ କଲେ ଗୁରୁ କରିପାରିବ? ଗୁରୁ ହେଉଛନ୍ତି କେନ୍ଦ୍ର ପା, ଶକ୍ତିର ଉତ୍ସ, ଶକ୍ତିର କେନ୍ଦ୍ର। ତାକୁ ତମେ ତୁଳସୀ ଦେଇକି କ'ଣ ପ୍ରକଟିତ କରିପାରିବ?
ନା।
ସ୍ୱୟଂ ପ୍ରକଟିତ ଯିଏ, ତାଙ୍କୁ ତୁଳସୀ ଫୁଲର କ'ଣ ଆବଶ୍ୟକ?
କିଛି ଆବଶ୍ୟକ।
ତେଣୁ ଫୁଲ ଗୋଟିଏ ସ୍ୱତନ୍ତ୍ର ଭାବରେ ଆତ୍ମା ନା ନାହିଁ?
ଆଜ୍ଞା।
ନା ନାଇଁ, ସିଏ ଗଛରେ ଫୁଟୁଛି, ଭଲ ଦେଖାଯାଉଛି, ତାକୁ ଛିଣ୍ଡେଇକି ମାଳ କରି କାହିଁ ଠାକୁରଙ୍କୁ ଦେବ? କେଉଁ ଠାକୁର ପିନ୍ଧିବେ? ସେ ଫୁଲ ଭିତରେ ଠାକୁର ତ ଅଛନ୍ତି, ତୁଳସୀ ଭିତରେ ତ ଅଛନ୍ତି।
ଅଛନ୍ତି।
ସେ ତୁଳସୀ ପ୍ରିୟା ତାଙ୍କର, ତାକୁ ପୂଜନ କ'ଣ ହେଇଗଲା? ଗୋଟେ ତୁଳସୀ ଗଛକୁ ସଫା କରିକି ତାକୁ କ'ଣ ମଣ୍ଡପ କରିକି ପୂଜୁନ, ତମେ ସେଇ ଫଳଟା ପାଇବ।
କିନ୍ତୁ
ସେଇ ପତ୍ର ନେଇକି ଠାକୁରଙ୍କୁ ଦେଲେ ସେ ଫଳ ମିଳିବ ନାହିଁ।
କିନ୍ତୁ ଯୋଉ ଜଗନ୍ନାଥଙ୍କ ଦେହରେ ପୁଣି ଏତେ ତୁଳସୀ ସେଠି ଦିଆ
ଏଇଟା ଗୋଟେ ତ ଜାତି କଥା ଗୋଟେ ଆସୁଛି। ମୋର ମତ ହେଉଛି ତା ନ କରିବା ଉଚିତ।
ଆଜ୍ଞା।
ବା ଜଗନ୍ନାଥ କେବେ କହିନଥିବେ ଏତେ ତୁଳସୀ ନେବି, କାହିଁକି ନେବେ? ସେ ତ ତୁଳସୀ ପ୍ରିୟା, ତାଙ୍କର ପ୍ରିୟା ତ ତୁଳସୀ।
ଆଜ୍ଞା।
ଧର ଜଣଙ୍କର ସ୍ତ୍ରୀ ହେଉଛନ୍ତି ସେଇଆ, ଫେର ତାଙ୍କୁ କାହିଁ ଛିଣ୍ଡାଇବାକୁ ପଡ଼ିବ? ଅର୍ଥାତ୍ ଯଦି ତମେ ମାନିବନି ତାହେଲେ ତାଙ୍କୁ ଛିଣ୍ଡେଇକି ନେବା ପାଇଁ ପଡ଼ିବ ତମ ସ୍ୱାର୍ଥ ପାଇଁ, ଠାକୁରଙ୍କର କିଛି ଆବଶ୍ୟକ ନାହିଁ। କିନ୍ତୁ ଗୁରୁ ଯେତେବେଳେ ମୁଖ ହେଇଯାଉଛନ୍ତି, ଇଏ ହେଉଛନ୍ତି, ସେ ଶିଷ୍ୟ କ'ଣ ହାର ପିନ୍ଧୁନାହାନ୍ତି? ପିନ୍ଧୁଛନ୍ତି, ଫେରେ ବାସନା ଦେଉଛନ୍ତି। ସେ ରଖିବା ଦାୟିତ୍ୱ ତାଙ୍କର। ଭକ୍ତ ତାକୁ କେଉଁ ଷ୍ଟେଜରେ ରଖିବ, କ'ଣ ଖଣ୍ଡେ ପିନ୍ଧେଇବ, ଆଉ ସେ ତା ଭାବନାକୁ କାହିଁକି ଇଏ କରିବେ? ସେଟା ପୁରୀ ବ୍ରାହ୍ମଣଙ୍କର ଭାବନା ବା ପୂଜାର ବ୍ୟବସ୍ଥାଟା, ସିଏ ତାକୁ କାହିଁ ମନା କରିବେ?
ଆଚ୍ଛା ନା, ଆଉ ଗୋଟେ ଜିନିଷ, ସବୁବେଳେ ଧର ମୁଁ ଯେତେବେଳେ ଗୀତ ଫୀତ ଗାଉଥିଲି ଆଗେ, ମୁଁ ଷ୍ଟେଜରେ ବସିକି ଧର ଲାଗେ ଯେମିତି ମୋତେ କେତେ ଲୋକ ଭଲ ପାଆନ୍ତୁ, ଇଏ କରନ୍ତୁ, ସେ ଯେଉଁ ଦେଖିବା ଭାବାଟା ଟିକେ ଲାଗୁଥିଲା, ଯେମିତି 50,000 ଲୋକ ଧର ତାଳି ମାରନ୍ତୁ, ମୋତେ ଟିକେ ଭଲ ଲାଗୁ, ଫେସବୁକ୍ରେ ଛାଡ଼ି ଦେଉଥିଲି ଏଗୁଡ଼ା। ସେ କମା କଥା ଧୀରେ ଧୀରେ ଏବେ ତ ସେ ନାହିଁ, ସବୁ କମିଗଲାଣି। କିନ୍ତୁ ସେଇ ଯେଉଁ ସମୟରେ ଯେମିତି ହେଉଥିଲା ଯେ କି ମୋତେ ଲୋକ ଭଲ ପାଆନ୍ତୁ, ମୋତେ
ସେଇଟା ତ ସମସ୍ତଙ୍କର ଆସେ। ଏଇଟା ତ ଯଶ ସେ ଲେଖି 12 କୀର୍ତ୍ତି ହେଲେ 13 ବିହାରିବ। ଯେତେବେଳେ 12 ତମ ଯଶଟା ହେଇଯିବ, ଯଶଟା କ'ଣ ସବୁଦିନେ ଚାଲୁଥିବ? ଯଶ ଗୋଟେ ବର୍ଷେ 6 ମାସର କଥା, ବହୁତ ଯଶ ହେଇଯାଏ। ଯେମିତି ଗୁଡ଼ୁଇଲି ଆସିଯାଏ, ତମର ବିଭିନ୍ନ ପ୍ରକାର ଦ୍ରବ୍ୟ ଯେଉଁ ବିକ୍ରି ହେଉଛି, ଗୁଡ଼ୁଇଲି ଆସିଯାଉନି?
ଆଜ୍ଞା।
ଯେକୌଣସି ଲୋକ ସେ କହିଲେ ବି ଯେ ନାଇଁ, ସେ ଲାଇଫ୍ ସାବୁନ ଦିଅ, ସେ କେବେ ଗୁଡ଼ୁଇଲି ହେଇଗଲା ଯେ ତାର ସେଟା ଲାଇଫ୍ ଲଙ୍ଗ ଚାଲିଛି ନା ନାହିଁ?
ଆଜ୍ଞା।
ତେଣୁ ଯଶଟା ବର୍ଷେ 6 ମାସ ଆସେ, କ'ଣ ଯଶଟା ସବୁବେଳେ ରହେ?
ନା।
ସେ ଯଶ ବି ତାଙ୍କୁ ଭଲ ଲାଗେ ନା ଠାକୁରଙ୍କୁ। ଯେ ଠାକୁରଙ୍କ ଯଶଗାନ ଅଧିକା କରୁଛ ବୋଲି ଠାକୁର ଖୁସି ହେଉଛନ୍ତି ନାଇଁ, ସିଏ ସେଭଳିଆ ଶକ୍ତିଟା କ'ଣ ବୁଝିବ?
ନା? ଯିଏ ସ୍ୱୟଂ ତାଙ୍କୁ କ'ଣ ଆମେ କରିବା?
ଶକ୍ତି ପା କହିଲି।
ଆଜ୍ଞା।
ସେ ଆତ୍ମା ପରମାତ୍ମା ହୁଅନ୍ତୁ, ଗୁରୁ ହୁଅନ୍ତୁ, ଶିବ ଠାକୁର ହୁଅନ୍ତୁ, ସବୁ ଶକ୍ତି ସେଠି ଯିଏ ପାରିଛି ନେଇଯାଇଛି।
ଆଜ୍ଞା।
କିନ୍ତୁ ସିଏ କାହାକୁ ଦେଇ ପାରନ୍ତି ନାହିଁ, ସିଏ ନେଇପାରନ୍ତି। ଯଦି ଦେଇପାରିଥାନ୍ତେ ତାହେଲେ ସେ ରାକ୍ଷସଙ୍କୁ କାହିଁ ଦେଇଥାନ୍ତେ? ନେଇଗଲେ ବୋଲି ନା ଆଉ ସେ ଶକ୍ତିଟା ଯେଉଁଟା ମାନବ ପାଇଲେନି, ରାକ୍ଷସ ଶକ୍ତି ନେଇଗଲେ। ତାଙ୍କ ଭାବଭକ୍ତି ବିଶ୍ୱାସ ଦୃଢ଼ ଆଉ ତ୍ୟାଗ ଦ୍ୱାରା ବା ଯେଉଁ ଯଜ୍ଞ କରିକି ନେଇଗଲେ ନା ନାହିଁ?
ଆଜ୍ଞା।
ତାହେଲେ ତ ଇଏ ଯଦି ବ୍ୟକ୍ତି ହେଇଥାନ୍ତେ ବନ୍ଦ କରିଦେଇଥାନ୍ତେ।
ଆମର ଯେଉଁ ଗୀତ ଲେଖିନାହାନ୍ତି, ଗୁରୁ କୃପା ଭିକ୍ଷା ତୁ କର, ସେ ଯେଉଁ ଲେଖାଟା ହେଇଛି, ମାନେ ଗୁରୁ କୃପା ଭିକ୍ଷା ତୁ କର, ତାପରେ କ'ଣ ଲେଖା?
ଗୁରୁ କୃପା ଭିକ୍ଷା, ଗୁରୁ କୃପା ସିନା ଜଗତ
ଜଗତ ସାର। ତେଣୁ ଯଦି ଗୁରୁ କୃପା ଭିକ୍ଷା ତୁ କର, ଆମେ ଯଦି ଗୁରୁ କୃପା ଭିକ୍ଷା ନ କରିବା ଆଉ ଜଗତରେ ସାର କେମିତି?
ଭିକ୍ଷାର ଅର୍ଥ ନୁହେଁ ଯେ ଆସି କହିବ କୃପା ଦିଅ, କୃପା କରିକି ପାଇବ।
ନା, ସେ ତ ଅଲଗା ହଁ, ମୁଁ କହୁଛି
ଗୋଟେ କଥା ହଉଛି ଦେଖା ଆଣିବା, କିଏ କରିଦଉଛି କୃପା ନେଇଯାଉଛି, ସେ ବି ଭୁଲ।
ଭୁଲ, ହଁ।
ସେଟା ହୃଦୟର ବିଚାର ହେଉଛି। ଧର ଆମେ ସେଦିନ ଦେଖିବା, ଆମେ ତମେ ବି ଏଇଠି 30 ବର୍ଷ ହେଲା ଆମ ପାଖରେ ରହୁଛ, ତମର କ'ଣ ସେଦିନ ଗୋଟେ ଜନ୍ମଦିନ କରିବା ମନ ବି ନଥିଲା, ତମେ କାହିଁ ଫେର ତା ଭିତରେ ଲୋକ କାହିଁ କାନ୍ଦିବ? ଏତେ ବାଟରୁ ଆସିକି ତାର ସବୁ କରିବାର ଆଗ୍ରହଟା କାହିଁକି ଆସିଲା? ଦେଖାଇବା ପାଇଁ ସେ ଆସିନି ଯେ ମୁଁ ଦେଖାଉଛି ଏଇଆ କରିବା ପାଇଁ, ତା ହୃଦୟର ଭାବ ତାକୁ କନ୍ଦେଇ କନ୍ଦେଇ ଆଣିଛି।
ନା ଆଣୁଛି।
ଯେତେବେଳେ ତା ଭାବଟା ଏଠି ଆଣିଲା, ମୋତେ ଟିକେ ବସିକି ଚନ୍ଦନ ମାରିଦେବ, ଆଉ ମୁଁ ଆଉ କ'ଣ ମନା କରିବି? ଆଗରୁ ତ ମୁଁ ଯିଏ ଚନ୍ଦନ ମାରେ ମୁଁ ତାପରେ ବିଗିଡ଼େ ନା ନାହିଁ?
ହଁ, ଆମେ ତ ସାହସ
ଏତେ କାହିଁ ଦଣ୍ଡ ତୁ ଧୂଳିଟା କ'ଣ ନେଇଯାଉ?
ଆଜି ପର୍ଯ୍ୟନ୍ତ ଆମେ ବି ତ ସାହସ
ସାହସ କରୁନା ଗୋଟେ ଚନ୍ଦନ ମାରେ, କିନ୍ତୁ ସେଦିନ ମାରିଲା ନା ନାହିଁ? ସେଦିନ ସେଠି ଯଜ୍ଞ କରିଦେଲା ନା ନାହିଁ?
କରିଦେଲେ।
କାହିଁ କଲା? ମୁଁ କିଛି କହିଲି ନା, ତା ଭାବ କମେଇଲି ନାହିଁ। ତାର ଏତେ ଭାବ ଅଛି, ବରଂ ତାକୁ କହିଲି ତୁ ମୋ ଝିଅ, ତୋର ଯାହା ଇଚ୍ଛା ହେଉଛି
କର। ତାପରେ ଆଉ ଗୋଟେ ଜିନିଷ, ଯଦି ସେ ତାଙ୍କର ସେମିତି ଦେଖା ନଥାନ୍ତା, ସେ ତ ଆଗେ ଟେଣ୍ଟ ପାଇଁ 50,000 ଦେଇଥାନ୍ତେ କି ଟେଣ୍ଟଟା କର।
ନାଇଁ,
କି ଅମକର ଧମକର ସେସବୁ କିଛି ନାହିଁ।
ସେ କହିଲେ ବାବା ଜନ୍ମଦିନ କରିବି, ମୋର ତ 100 200 ଲୋକ ଖୋଇବୁ, ଖୁଆ।
ଆମର ଖଣ୍ଡେ ହଁ, ଆମର ତ ଗୋଟେ ପାଲ ଖଣ୍ଡେ ବନ୍ଧା ହେଇକି ସତ୍ସଙ୍ଗଟି ହେଲା।
ନାଇଁ, ସେ ଭାବନାଟା ଆଇଲା କେମିତି? ତମର ଆଇଲାନି କାହିଁ, ତାର ଆଇଲା? ଆଉ ଠିକ।